ହ୍ୟାଲୋ ଫ୍ରେଣ୍ଡସ୍, ଆବୁଧାବି ଲିଗ୍ 2023। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ମହମ୍ମଦ ଆମିର ହୁଏତ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥାଇପାରନ୍ତି, କିନ୍ତୁ ଆବୁଧାବି ଟି-20 ଲିଗରେ ତାଙ୍କର ପ୍ରଦର୍ଶନ ଦର୍ଶାଇଛି ଯେ ତାଙ୍କ ଭିତରେ କ୍ରିକେଟ କେତେ ବାକି ଅଛି। ଚେନ୍ନାଇ ବ୍ରେଭ୍ସ ବିପକ୍ଷରେ ୪ଟି ୱିକେଟ ନେଇ ମହମ୍ମଦ ଆମିର ନିଜର ଅପୂର୍ବ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେଥିମଧ୍ୟରୁ ୩ଟି ପ୍ରଥମ ଓଭରରେ ଆସିଥିଲା। ଚେନ୍ନାଇ ବ୍ରେଭ୍ସ ବିପକ୍ଷରେ ମହମ୍ମଦ ଆମିର ମାତ୍ର ୨ଟି ଓଭରରେ ୪ଟି ୱିକେଟ ନେଇଥିଲେ ଏବଂ ମାତ୍ର ୭ ରନ୍ ଦେଇଥିଲେ। ଚେନ୍ନାଇ ବ୍ରେଭ୍ସ 75 ରନ୍ କରି ୯ ୱିକେଟ ହରାଇଥିଲା। ସ୍କୋରରେ ସୀମିତ ରଖିବାରେ ନ୍ୟୁୟର୍କ ଷ୍ଟ୍ରାଇକର୍ସମାନେ ସଫଳ ହୋଇଥିଲେ। ଆମିର ବୋଲିଂ ଆକ୍ରମଣରେ ନେତୃତ୍ୱ ନେଇଥିଲେ ଏବଂ ପ୍ରଥମ ଓଭରରେ ୧ ରନ୍ ଆଉଟ୍ ସହ ୪ଟି ୱିକେଟ ନେଇଥିଲେ ଏବଂ ବିରୋଧୀ ଦଳ ଉପରେ ଚାପ ପକାଇଥିଲେ। ତେବେ ସେ ଜୟକୁ ଆଉଟ୍ କରିବା ପାଇଁ ଅଷ୍ଟମ ଓଭରରେ ଫେରିଥିଲେ। ନ୍ୟୁୟର୍କ ଷ୍ଟ୍ରାଇକର୍ସ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛନ୍ତି। ଏହି ବିଜୟ ପରେ ନ୍ୟୁୟର୍କ ଷ୍ଟ୍ରାଇକର୍ସ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କ ବିଜୟ ଧାରାକୁ ୫ଟି ଖେଳକୁ ବୃଦ୍ଧି କରିଥିଲେ। ସେମାନେ ୬ଟି ମ୍ୟାଚରୁ ୧୦ ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ଅଛନ୍ତି।